ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ମନୁଷ୍ୟମାନଙ୍କ ଭିତରେ ଚାରୋଟି ବର୍ଣ୍ଣ ରହିଛି, ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ଏହି ଚାରି ବର୍ଣ୍ଣର ସୃଷ୍ଟିର ବାସ୍ତବ ଉଦ୍ଦେଶ୍ୟ କ'ଣ? ତ୍ୟାଗ ପ୍ରକରଣରେ ଭଗବାନ କହିଲେ ଯେ ନିୟତ କର୍ମ ତ୍ୟାଗ କରିବା ଅନୁଚିତ। ମୂଢ଼ତା ପୂର୍ବକ ନିୟତ କର୍ମ ତ୍ୟାଗ କଲେ ସେ ତ୍ୟାଗ ତାମସ ହୋଇଯାଏ। କାୟକ୍ଲେଶ ଭୟରେ ନିୟତ କର୍ମ ତ୍ୟାଗ କଲେ ସେ ତ୍ୟାଗ ରାଜସ ହୋଇଯାଏ ଏବଂ ଫଳ ଓ ଆସକ୍ତି ତ୍ୟାଗ କରି ନିୟତ କର୍ମ କଲେ ତାହା ସାତ୍ୱିକ ତ୍ୟାଗ ହୋଇଯାଏ। ସାକ୍ଷ୍ୟଯୋଗ୍ୟ ଦୃଷ୍ଟିରୁ ସମସ୍ତ କର୍ମର ସିଦ୍ଧିରେ ପାଞ୍ଚଟି ହେତୁ ରହିଛି। ସାତ୍ୱିକ କର୍ମର ବର୍ଣ୍ଣନାରେ କର୍ତ୍ତୃତ୍ୱାଭିମାନ, ରୋଗ, ଦ୍ୱେଷ ଓ ଫଳାସକ୍ତି ରହିତ ବ୍ୟକ୍ତି ଦ୍ୱାରା ନିୟତ କର୍ମ କରାଯାଇଥାଏ। ସେହି କର୍ମ ଭିତରୁ କେଉଁ ବର୍ଣ୍ଣ ପାଇଁ କେଉଁ କର୍ମ ନିୟତ ଏବଂ ସେହି ନିୟତ କର୍ମ କିପରି କରିବାକୁ ହେବ, ତାହା ଭଗବାନ ଗୀତାର ଭକ୍ତି ଯୋଗରେ କହିଛନ୍ତି। ହେ ଅର୍ଜୁନ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ରଙ୍କର କର୍ମ ସ୍ୱଭାବଜାତ ତିନି ଗୁଣ ଦ୍ୱାରା ବିଭକ୍ତ କରାଯାଇଛି। ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟ ଏହି ତିନି ଜାତି ପାଇଁ ଗୋଟିଏ ପଦ ଏବଂ ଶୂଦ୍ରଙ୍କ ପାଇଁ ଅନ୍ୟ ଗୋଟିଏ ପଦ ବ୍ୟବହାର କରାଯାଇଛି। ଏପରି କରିବାର ମାନେ ହେଲା ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟ ଦୁଇ ଜାତି, କିନ୍ତୁ ଶୂଦ୍ର ଦୁଇ ଜାତି ନୁହନ୍ତି। ସେମାନଙ୍କର କର୍ମର ବିଭାଗ ପୃଥକ ପୃଥକ ଏବଂ କର୍ମ ଅନୁସାରେ ଶାସ୍ତ୍ରୀୟ ଅଧିକାର ମଧ୍ୟ ପୃଥକ ପୃଥକ। ସଦାଚାର ପାଳନ କରୁଥିବା ବିଦ୍ୱାନ ବ୍ରାହ୍ମଣ ହିଁ ପ୍ରକୃତରେ ବ୍ରାହ୍ମଣ ନାମ ଧାରଣ କରିବାର ଅଧିକାରୀ। ଯେ କେବଳ ବେଦୋକ୍ତ ଆଚାର ପାଳନ କରିଥାଏ ଓ ବେଦ ଅଭ୍ୟାସ କରିଥାଏ, ସେପରି ବ୍ରାହ୍ମଣଙ୍କର ବିପ୍ର ସଂଜ୍ଞା ହୁଏ। ସଦାଚାର, ବେଦାଚାର ଓ ବିଦ୍ୟା ଏଥିମଧ୍ୟରୁ କୌଣସି ଗୋଟିଏ ଗୋଟିଏ ଗୁଣରେ ଯୁକ୍ତ ହୋଇଥିଲେ ତାଙ୍କୁ ଦ୍ୱିଜ କହନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।